ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟ କଣ୍ଟାବାଞ୍ଜିଠାରେ ତୁରେକେଲା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅତି ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଜ୍ଞାନ ମେଳାରେ ତୁରେକେଲା ବ୍ଲକର ପ୍ରାଥମିକ ସ୍ତରରୁ 60 ଗୋଟି ଏବଂ ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ସ୍ତରର 117ଟି ବିଜ୍ଞାନ ପ୍ରକଳ୍ପ କୁନି କୁନି ବୈଜ୍ଞାନିକମାନେ ଆଣିଥିଲେ। ବିଜ୍ଞାନ ମେଳାକୁ ତୁରେକେଲା ବ୍ଲକ ଶିକ୍ଷାଧିକାରୀ ଜୟନ୍ତ ପ୍ରଧାନଙ୍କ ଦ୍ୱାରା ବିଜ୍ଞାନ ପତାକା ଉତ୍ତୋଳନ କରି ପ୍ରାରମ୍ଭ କରାଗଲା। ପ୍ରଥମ ଅଧିବେଶନ ସଭାରେ ସମ୍ମାନ୍ୟ ଅତିଥି ରୂପେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଫକୀର ଚରଣ ବିଶି, ବିଜ୍ଞାନ ଆବାହକ ନିହାରିକା ନାଗ, ଆଞ୍ଚଳିକ ସାଧନା କେନ୍ଦ୍ର କର୍ମୀ ଦିନେଶ ମହାନନ୍ଦ, ପ୍ରଧାନ ଶିକ୍ଷକ ବିଭୁଦତ୍ତ ସାହୁ, ବିଜ୍ଞାନ ସଂଯୋଜକ ଆଶିଷ ମିଶ୍ର, ପ୍ରଧାନ ଶିକ୍ଷକ ଅଶୋକ କୁମାର ତରିଆ ଉପସ୍ଥିତ ଥିଲେ। ଶିକ୍ଷକ ସୁଧୀର କୁମାର ସଗରିଆ ଏବଂ ଶିକ୍ଷୟିତ୍ରୀ ରୀନା ମେହେର ମଞ୍ଚ ପରିଚାଳନା କରିଥିଲେ। ବିଜ୍ଞାନ ଜଜ୍ ଭାବେ ଅରୁଣ କୁମାର ମହାପାତ୍ର ଏବଂ କୁଳମଣି ପାଢ଼ୀ ପିଲାମାନଙ୍କ ପ୍ରକଳ୍ପର ମୂଲ୍ୟାୟନ କରିଥିଲେ। ଦ୍ୱିତୀୟ ଅଧିବେଶନରେ କଣ୍ଟାବାଞ୍ଜି ନଗରପାଳ ବରିୟମ ସିଂ ସାଲୁଜା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶିଶୁ ବିଶେଷଜ୍ଞ ଡକ୍ଟର ଜ୍ୟୋତିପ୍ରକାଶ ରାମ, ସମ୍ମାନ୍ୟ ଅତିଥି ରୂପେ ୱାର୍ଡ ମେମ୍ବର ମନୀଷ ଅଗ୍ରୱାଲ, ନିରୀକ୍ଷକ ରାମଗୋପାଳ ଖମାରୀ ଶର୍ମା ମଞ୍ଚାସୀନ ଥିଲେ। କୁନି କୁନି ପିଲାମାନଙ୍କ ମଧ୍ୟରୁ ଅନେକ ପିଲାଙ୍କୁ ପୁରସ୍କୃତ କରାଗଲା। ସେମାନେ ଆଗାମୀ ଦିନରେ ଜିଲ୍ଲା ବିଜ୍ଞାନ ମେଳାରେ ଭାଗ ନେବେ। ଶେଷରେ ଶିକ୍ଷକ ନିରଞ୍ଜନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ବିଜ୍ଞାନ ମେଳାକୁ ସଫଳ ରୂପାୟନ ପାଇଁ ତୁରେକେଲା ବ୍ଲକର ସମସ୍ତ ସିଆର୍ସିସି, ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ, ବାଳିକା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ କର୍ମଚାରୀମାନେ ଆପ୍ରାଣ ଚେଷ୍ଟା କରିଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।